ବୁଢିଆଣୀର କାହାଣୀ। ଲେଖିକା କାଞ୍ଚନ ବାନାର୍ଜୀ, ଚିତ୍ରାଙ୍କନ ସୌମ୍ୟା ମେନନ, ଅନୁବାଦକ ସ୍ୱର୍ଣ୍ଣପ୍ରଭା ପ୍ରଧାନ, ପ୍ରକାଶନ ପ୍ରଥମ ବୁକ୍ସ। ହ୍ୟାଲୋ, କ'ଣ ମୁଁ ତୁମକୁ ଦେଖାଯାଉଛି? ମୋତେ ଦେଖିବା କିଛି ସହଜ କଥା ନୁହେଁ। ମୋତେ ଦେଖାଯାଏ, କିନ୍ତୁ ମୋ ନଜର ଅଧିକ ଶକ୍ତିଶାଳୀ ନୁହେଁ। ହଁ, ହେଲେ ବି ମୋର ଆଠ ଆଠଟି ଆଖି ଅଛି। ମୁଁ ଡେଇଁପାରେ, ମୁଁ ଝୁଲିପାରେ। ସତ କହିବି ତ ସ୍ପାଇଡରମ୍ୟାନ୍ ଏସବୁ କଥା ମୋ ଠାରୁ ହିଁ ଶିଖିଛି। ମୁଁ କାନ୍ଥ ଉପରେ ଚଢ଼ିପାରେ, ଡର ନାହିଁ, ପଡ଼ିବି ନାହିଁ। ମୋର ଆଠଟି ଲୋମ ଥିବା ଗୋଡ଼ କେଉଁଠି ବି ଲାଗିଯାଇପାରେ। ମୋତେ ଅଧିକ ନିଦ ଲାଗେ ନାହିଁ। ମୁଁ ରାତିରେ ଅଧିକାଂଶ ସମୟ ଉଠି ଖାଦ୍ୟ ଖୋଜେ। ମୋର କାମ ପୋଲିସର କାମ ପରି। ଆରେ ରୁହ, ଆଉ ଗୋଟେ ପୋକ ଦେଖାଗଲା। ମୁଁ ପ୍ରଥମେ ତାକୁ ଧରିନିଏ, ତାପରେ ଦେଖାହେବା। ବୁଢ଼ିଆଣୀ ବିଷୟରେ ଅଧିକ ଜାଣିବା। କ'ଣ ଆପଣ ଜାଣିଛନ୍ତି କି ଛୋଟ ବୁଢ଼ିଆଣୀର ଆକାର ପେନସିଲର ମୁନ ଭଳି? ବଡ଼ ବୁଢ଼ିଆଣୀ ଗୁମ୍ଫାରେ ରହିଥାଏ, ଆଉ ସେମାନଙ୍କର ଆକାର ଗୋଟିଏ ବଡ଼ ଥାଳି ଭଳି ହୋଇପାରେ। ଏହି କାମ ତ ଆପଣ ଆପଣଙ୍କ ଘରେ ବଡ଼ ସହଜରେ କରିପାରିବେ। ଗୋଟିଏ ବୁଢ଼ିଆଣୀକୁ ଧ୍ୟାନର ସହ ଦେଖ, କିନ୍ତୁ ତାକୁ ହଇରାଣ କର ନାହିଁ। ଦେଖ ଯେ ସେ କେମିତି ଆଠଟି ଗୋଡ଼ରେ ଚାଲେ ଏବଂ ତାର ସବୁ ଗୋଡ଼ ନିଜ ଭିତରେ ଛନ୍ଦାଛନ୍ଦି ହୁଏ ନାହିଁ।